ତମେ ଆଗେ ମୋର କାଢିଲାନି। ତମକୁ 3 ଦିନ ଆଗରୁ କହିଲୁଣି ଆମେ, ଟାଇମ୍ ଦେବେନି କହୁଛନ୍ତି। ସାର୍ ଆମକୁ ଟାଇମ୍ ଦେଇନାହାନ୍ତି। ତାଙ୍କୁ ବୁଧବାର ଟାଇମ୍ ଦେଲେ। ଆମର ମ୍ୟୁନିସିପାଲିଟି ଗେଟ୍ ପାଖରେ ଭେରାଇଟି ଷ୍ଟୋର୍, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ଖାଲି 2:30 ବେଳେ ରେଡ଼୍ ମାର୍କ ଗୋଟେ ଦେଲେ। ଦେଖିଲା ଆଉ ଦୋକାନ ଆଜି ଟୋଟାଲ୍ ଭାଙ୍ଗିଦେଲି। ମୁଁ ରିକ୍ୱେଷ୍ଟ କଲି ଯେ ମୋତେ ଟାଇମ୍ ଦିଅନ୍ତୁ କାଢ଼ିବା ପାଇଁ, ଟାଇମ୍ ବି ଦେଲେନି, ଭାଙ୍ଗିଦେଲେ ପୁରା। ମୁଁ ବର୍ତ୍ତମାନ କ'ଣ କରିବି? ମୋ ଛୁଆକୁ କେମିତି ପାଠ ପଢ଼େଇବି? ଫ୍ୟାମିଲି କେମିତି ଚଳେଇବି? ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସେ ଦୋକାନଟାକୁ ଚଳାଉଥିଲୁ। ମାଲ ଆମେ କାଢ଼ି ଆଣିଛୁ, ସବୁ ସେଇଠି ଉପୁଡ଼ା ଉପୁଡ଼ି ହେଇକି ପଡ଼ିଛି। ଆଉ ଯେଉଁ ସବୁ କର୍କଟ ନୂଆ କରିଥିଲୁ, ସେଗୁଡ଼ା ସବୁ ଭାଙ୍ଗିଦେଲେ। ଆମେ ଟାଇମ୍ ମାଗିଲୁ ସଟର ଇଏ କାଢ଼ିବା ପାଇଁ, ଟାଇମ୍ ଦେଲେ ନାହିଁ କି କାଲିଠାରୁ ଆମକୁ ବି କିଛି କହିନାହାନ୍ତି ଜିନିଷ କାଢ଼ନ୍ତୁ। ଆମେ ଆପେ ଆପେ କାଲିଠାରୁ କାଢ଼ୁଥିଲୁ। ଯେମିତି ରେଡ଼୍ ମାର୍କ ଦେଲେ, ସେପଟରେ ଯେଉଁ ମଞ୍ଜି ଦୋକାନୀମାନଙ୍କୁ ଟାଇମ୍ ଦେଲେ, ବୁଧବାର ଆସିକିରି ଦେଲେ ଚିହ୍ନ, ତାପରେ ତାଙ୍କୁ ଶନିବାର ଯାଏଁ ଟାଇମ୍ ଦେଲେ, ଆମକୁ ଟାଇମ୍ ଦେଇନାହାନ୍ତି। ଏଇ ବା ବର୍ତ୍ତମାନ ସେଇ ଯେଉଁ ଆଇଆଇସିଙ୍କୁ ଆଉ ହେଲା କ'ଣ ଆର୍ଆଇଙ୍କୁ ମୁଁ ରିକ୍ୱେଷ୍ଟ କଲି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଟିକେ ଟାଇମ୍ ଦିଅନ୍ତୁ, ଟାଇମ୍ ଦେଲେନି। ମୋତେ ନେଇ ଆସିଲେ ମ୍ୟାଡ଼ାମ୍ ମାନେ। ମୁଁ ଏଇଠି ଛିଡ଼ା ହେଇଛି, କ'ଣ କରିବି? 30 ବର୍ଷ ହେଲାଣି ମୋ ଶ୍ୱଶୁର ଚଳାଉଥିଲେ ଦୋକାନଟା। ତାପରେ ଆମେ ଭାଙ୍ଗିକି 4 ବର୍ଷ, 2-4 ବର୍ଷ ହେଲାଣି ନୂଆ କରିଛୁ। ନଷ୍ଟ ହେଇଯାଇଥିଲା ଦୋକାନ। ବର୍ତ୍ତମାନ ଆମେ କ'ଣ କରିବୁ? କଲେକ୍ଟର ଆମକୁ ଥଇଥାନ କରନ୍ତୁ, କେମିତି ଆମ ଜୀବିକା ନେଇକି ଆମେ ଚଳିବୁ ସେ ବ୍ୟବସ୍ଥା ଆମର କରନ୍ତୁ, ନହେଲେ ଆମକୁ ମାରିଦିଅନ୍ତୁ।
ଭଙ୍ଗା ତ ମାଇକ୍ରେ ଆନାଉନ୍ସ କରାହେଇଛି ଯେ ସରକାର ତରଫରୁ ମୋଚି ଛକଠାରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କରାଯାଉଛି, ତେଣୁ ଆପଣମାନଙ୍କର ସହଯୋଗ କାମ। କିନ୍ତୁ ଆମେ ଏ ମାର୍କେଟ ତରଫରୁ କି ଜନସାଧାରଣଙ୍କ ତରଫରୁ ସମସ୍ତଙ୍କ ଆଶାବାଦୀ ଯେ ରାସ୍ତା ହେଉ, ଲୋକଙ୍କର ସୁବିଧା, ଗମନାଗମନରେ ସୁବିଧା ହେଉ, ଏହା ସମସ୍ତେ ଚାହାନ୍ତି, ଆମେ ବି ଚାହୁଁଛୁ। କିନ୍ତୁ ମୋର ଗୋଟିଏ ଯୁକ୍ତି ହେଲା ଯେ ଯେଉଁ ଲୋକ ଦୋକାନୀ, ଛୋଟ ଛୋଟ ଦୋକାନୀ ଭାଇମାନେ, ସେମାନେ ତାଙ୍କ ଘର ସଂସାର ଚଳିକରି 32 ବର୍ଷ ହେଲା ଘର ସଂସାର କରି, ସେମାନେ ଘର ସଂସାର କରି ସଂସାର ଚଳି ଆସୁଥିଲେ, ବର୍ତ୍ତମାନ ସେମାନେ କରିବେ କ'ଣ? ତେଣୁ ମୋର ଯୁକ୍ତି ହେଲା, ଆପଣ ଥଇଥାନ ଆଗେ କରନ୍ତୁ, ତାପରେ ଯାଇକି ଉଚ୍ଛେଦ ବ୍ୟବସ୍ଥା କରନ୍ତୁ। ପ୍ରଶାସନ ପାଖକୁ ଆମେ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଛୁ, ତହସିଲଦାର ଆଉ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର, ତ ଇଏ କ'ଣ ତାଙ୍କ ସବ୍ କଲେକ୍ଟର ମଧ୍ୟ ସାର୍ଙ୍କ ପାଖକୁ ଯାଇଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 4 ମାସ ଅପେକ୍ଷା କରନ୍ତୁ, ତୁମ ପାଇଁ ବ୍ୟବସ୍ଥା ପାଇଁ ଇଏ କରିବା ପାଇଁ ସୁବିଧା କିଛି ବ୍ୟବସ୍ଥା କରିବେ। କିନ୍ତୁ ମୋର କହିବା କଥା, ସେଇଟା କେତେ ଦୂର ଫଳପ୍ରଦ ହେବ ସେଇଟା ଆମେ ଅନିଶ୍ଚିତ ଭିତରେ ରହିଛୁ।
ସରକାରଙ୍କ ରାସ୍ତା ପ୍ରଶସ୍ତିକରଣ ପାଇଁ ଭଙ୍ଗା ହେଲା, ଆମର କିଛି ଦୁଃଖ କରିବାର ନାହିଁ। କିନ୍ତୁ ଆମେ 30 ବର୍ଷ ହେଲା ଯେଉଁ ଆମ ପରିବାର ପୋଷଣ କରୁଥିଲୁ, ସରକାର ଆମକୁ ଆଗେ ଥଇଥାନ କରିଥାନ୍ତା, ତାପରେ ଭାଙ୍ଗି ଦେଇଥାନ୍ତା, ଆମ ମନ ଦୁଃଖ ନଥିଲା। କାହିଁକି ନା ଆମେ ମ୍ୟୁନିସିପାଲିଟି ରେଗୁଲାର ତାଙ୍କୁ ଭଡ଼ା ଦେଇ ଆସୁଥିଲୁ। ମ୍ୟୁନିସିପାଲିଟି ତରଫରୁ 5 ଦିନ ଆଗରୁ ପ୍ରଚାର ହେଲା ଯେ ତୁମର ଭଙ୍ଗାଯିବ। ତା ପୂର୍ବରୁ ଆମେ executive officer, sub collector, collector, ତହସିଲଦାର ସମସ୍ତଙ୍କୁ ଦେଖା କଲୁ, କିନ୍ତୁ ଲିଖିତ ପ୍ରତିଶ୍ରୁତି କିଛି ଦେଲେ ନାହିଁ। କହିଲା ଯେ ତୁମକୁ 6 ମାସ ଭିତରେ ଘର ଦିଆଯିବ। ତାହା କେତେ ଦୂର ସତ ଆଗତ ଭବିଷ୍ୟତ କହିବ। ଆମେ ଚାହୁଁଛୁ ପୁରୁଣା ବସଷ୍ଟାଣ୍ଡ ଯେଉଁ ଥିଲା ଆମର ଆଗରୁ, ନହେଲେ ଫିସରୀ ଅଫିସ୍ ଯେଉଁ ଗଡ଼ିଆ ଖୋଳା ହେଇଛି ତା ଭିତରେ ପୋତିକି ଆମ ଘର ତିଆରି, ନହେଲେ ଆମକୁ ଜାଗା ଚିହ୍ନଟ କରିଦିଆଯାଉ, ଆମେ ଘର କରିଦେବୁ। ତାଙ୍କର କିଛି କରିବା ଦରକାର ନାହିଁ, ଆମେ ଘର କରିକି ନେଇଯିବୁ, କିନ୍ତୁ ଆମକୁ ଜାଗା ଚିହ୍ନଟ ଦେଇଦିଅନ୍ତୁ। ମୋର ବହି ଦୋକାନ ଥିଲା, ବୁଝିଲେ ନା, ବିଗତ 28 ବର୍ଷ ହେଲା ମୋର ବହି ଦୋକାନ ଥିଲା, 30 ବର୍ଷ ହେଲା ବହି ଦୋକାନ।
ଧନିଆ, ଏ ଧନିଆ, ଏଇ।